ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ସୁନ୍ଦର ପ୍ରତିକାରଟି ମୁଁ ଆଜି କହୁଛି। ଯଦି ଆପଣଙ୍କ ଘରେ ରାନ୍ଧୁଥିବା ଖାଦ୍ୟ ସ୍ୱାଦିଷ୍ଟ ହେଉନଥାଏ ବା ସ୍ୱାଦପୂର୍ଣ୍ଣ ହେଉନାହିଁ, ଭଲ ଲାଗୁନାହିଁ, ରୁଚୁ ନାହିଁ, ତ ଆପଣ ଏକ ସୁନ୍ଦର ପ୍ରତିକାରଟେ କରନ୍ତୁ। ଆପଣଙ୍କ ରୋଷେଇ ଘରେ ଗୋଟିଏ ମିରର ଲଗାନ୍ତୁ, ଅଇନାଟିଏ ଲଗାନ୍ତୁ, ଦର୍ପଣଟିଏ ରଖନ୍ତୁ। ଆଉ ରୋଷେଇ କରିବା ପାଇଁ ଗଲାବେଳେ ଆପଣଙ୍କ ଧର୍ମପତ୍ନୀ ହଉ କି ଗୃହିଣୀ ହଉ, ଯେକୌଣସି ଲୋକ ହଉ, ସେଇ ଅଇନାରେ ଟିକେ ମୁହଁ ଦେଖି ଯାଇ ରୋଷେଇ କରନ୍ତୁ। ଆପଣ ଦେଖନ୍ତୁ, ଏକଥା ପ୍ରତିକାରଟି କରନ୍ତୁ। ମୋ ମନରୁ କହୁନି, ବହିରେ ଅଛି, ପୋଥିରେ ଅଛି। ଆପଣ ଦର୍ପଣଟିଏ ରଖନ୍ତୁ ରୋଷେଇ ଘରେ, ଦେଖିବେ ଆପଣଙ୍କ ରୋଷେଇ ହୋଇଥିବା ସମସ୍ତ ଖାଦ୍ୟଦ୍ରବ୍ୟ ସ୍ୱାଦିଷ୍ଟ ହେବ, ସ୍ୱାଦପୂର୍ଣ୍ଣ ହେବ, ରୁଚି ବଢ଼ିବ, ଆନନ୍ଦରେ ଆପଣ ଭୋଜନ କରିବେ। ନମସ୍କାର।